ନମସ୍କାର। ଶ୍ରୀମନ୍ଦିରର ଦେବ ଦୀପାବଳି ପର୍ବ ଅବସରରେ ମର୍ଜିତାପୁର ଗ୍ରାମରେ ଏକ ଅହୋରାତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଚାଲନ୍ତୁ ସେଇ ଗ୍ରାମକୁ ଯିବା ଏବଂ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କିପରି ବିଧିବିଧାନରେ ଏହି ପର୍ବ ପାଳିତ ହେଉଛି ତାହା ଦେଖିବା। ଏ ଯେଉଁ ଅହୋରାତ୍ର କାହିଁକି ହୁଏ?
ଅହୋରାତ୍ର ହୁଏ କ'ଣ, ଲୋକଙ୍କର ମାନସିକ ଥାଏ, ମାନସିକଟା ପୂରଣ ହେବା ପାଇଁ ସେ ନାମ ସଂକୀର୍ତ୍ତନ କରି ଯଜ୍ଞ କଲେ ଅହୋରାତ୍ରର ମନସ୍କାମନା ପୂର୍ଣ୍ଣ ହୁଏ।
ଅହୋରାତ୍ର ହେଉଛି, ଏ ଅହୋରାତ୍ରଟାର ପୃଷ୍ଠଭୂମି କେମିତି କ'ଣ ହେଇଥିଲା ଟିକେ ଆପଣଙ୍କର ଜାଣିବେ?
ଅହୋରାତ୍ର ଆମର ଇଏ ହରିନାମ ଶ୍ରୀବାସଙ୍କ ଅଙ୍ଗନବାଡ଼ିରେ ଅଦ୍ୱୈତ ପ୍ରଭୁ କରିଥିଲେ। ପ୍ରଭୁଙ୍କ ନିର୍ଦ୍ଦେଶ ଅନୁଯାୟୀ ଶ୍ରୀବାସଙ୍କ ନାମ ଯଜ୍ଞ ଶ୍ରୀବାସଙ୍କ ଅଙ୍ଗନବାଡ଼ିରେ ଯେଉଁ ଯଜ୍ଞ କରନ୍ତି, ସେଇଠି ଅଦ୍ୱୈତଙ୍କୁ ପ୍ରଭୁ ନିର୍ଦ୍ଦେଶ ଦେଇଥିଲେ, ତୁମେ ବୈଷ୍ଣବମାନଙ୍କୁ ଆଣିକି ଗୋଟେ ନାମ ସଂକୀର୍ତ୍ତନ କର, ଜୀବ ଉଦ୍ଧାର ପାଇଁ ଗୌରା ମହାପ୍ରଭୁ ଏ ନାମ ଯଜ୍ଞ କରିଛନ୍ତି। ନାମକୁ ଲୋକ ଆଶ୍ରୟ ନ କଲେ କଳିର ପ୍ରଭାବ ବଢ଼ିବ। ତେଣୁ ଶ୍ରୀ ଅଦ୍ୱୈତ ଯଜମାନ ହେଇ ଶ୍ରୀବାସଙ୍କ ଅଙ୍ଗନବାଡ଼ିରେ ନାମ ଯଜ୍ଞ ଆରମ୍ଭ କରିଥିଲେ।